ପୁଣି ଥରେ ଲୋକସେବା ଭବନର ନାଁ ବଦଳିବ ବୋଲି ଏବେ ଜୋରସୋର ଚର୍ଚ୍ଚା ହେଉଛି। 2019 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟ ବା ସେକ୍ରେଟେରିଏଟ୍ର ନାମ ପରିବର୍ତ୍ତନ କରି ଲୋକସେବା ଭବନ କରିଥିଲେ। ଏବେ ମୋହନ ମାଝୀଙ୍କ ସରକାର ପୁଣି ଥରେ ଏହାର ନାମ ପରିବର୍ତ୍ତନ କରିପାରନ୍ତି ବୋଲି ଆଲୋଚନା ହେଉଛି। ଲୋକସେବା ପରିବର୍ତ୍ତେ ଲୋକ କଲ୍ୟାଣ ଭବନ ହେବ ବୋଲି ଜଣାପଡ଼ିଛି। କେବେ ନିର୍ଦ୍ଦିଷ୍ଟ ଭାବରେ ଏହା କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଏନେଇ ଉତ୍ସାହିତ ହୋଇଛି ବିଜେପି। ଲୋକ କଲ୍ୟାଣ ପାଇଁ କାମ କରୁଥିବା ସରକାର ଯଦି ଲୋକସେବା ଭବନକୁ ଲୋକ କଲ୍ୟାଣ ଭବନ କରିଦିଅନ୍ତି, ତାହେଲେ କୌଣସି ଅସୁବିଧା ନାହିଁ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଏବଂ ମୋହନ ସରକାର ସେ ଦୃଷ୍ଟିରୁ ଲୋକଙ୍କ ନିକଟତର ହେଉଛନ୍ତି ଏବଂ ଲୋକମାନେ ରାଜ୍ୟ ମୁଖ୍ୟଙ୍କୁ ତାଙ୍କ ପାଖରେ ପାଇପାରୁଛନ୍ତି ଏବଂ ଶାସନ ପ୍ରଶାସନ ବ୍ୟବସ୍ଥା ଲୋକଙ୍କର ନିକଟତର ହେଉଛି। ସେହି କ୍ରମରେ ଗୋଟିକ ପରେ ଗୋଟିଏ ପଦକ୍ଷେପ ନିଆଚାଲିଛି ଏବଂ ଲୋକସେବା ଭବନରେ ସ୍ୱାଭାବିକ ଭାବରେ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରାଯିବ, କରାଗଲାଣି, କରାଯାଉଛି, ଏଥିରେ ସନ୍ଦେହ ନାହିଁ। ଯେଉଁ କାର୍ଯ୍ୟରେ ଯେଉଁଟା ଉଦ୍ଦିଷ୍ଟ, ତାକୁ ସେହି କ୍ରମରେ ନାଁ ତାର କଲେ କୌଣସି ଅସୁବିଧା ହେବ ନାହିଁ।
ବିଜେପି ନେତା ସୁରତ ବିଶ୍ୱାଳ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନାମ ପରିବର୍ତ୍ତନ ନେଇ ଘୋଷଣା କରିବେ। ନାଁ ପରିବର୍ତ୍ତନ ନେଇ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ ସରକାର ନାମ ପରିବର୍ତ୍ତନ କଲାବେଳେ ଲୋକସେବାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏବେ ସରକାର ଲୋକ କଲ୍ୟାଣ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଜାତୀୟ ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆବାସ ଥିବା ରାସ୍ତା ରେସ୍ କୋର୍ସ ରୋଡର ନାମ ପରିବର୍ତ୍ତନ କରି ଲୋକ କଲ୍ୟାଣ ମାର୍ଗ କରାଯାଇଛି। ଏବେ ରାଜ୍ୟରେ ମୋହନ ସରକାର ସେଭଳି କିଛି କରିବାକୁ ଯାଉଥିବା ଖବର ମିଳିଛି। 1959 ନଭେମ୍ବର 12 ତାରିଖରେ ତତ୍କାଳୀନ ଗୃହମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ତ ରାଜ୍ୟ ସଚିବାଳୟର ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ଦପ୍ତର ସହିତ ବିଭାଗୀୟ ସଚିବମାନେ ମଧ୍ୟ ଏହି କୋଠାରେ ବସିଥାନ୍ତି। ଗୋଟିଏ ସମୟରେ ମୁଖ୍ୟମନ୍ତ୍ରୀ ବସୁଥିବା ତୃତୀୟ ମହଲା ବା ଥାର୍ଡ ଫ୍ଲୋରକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।